ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫାଇନାଲି ଆମର +2ର ରେଜଲ୍ଟ ଆସିଯାଇଛି ଆଉ ବର୍ତ୍ତମାନ ଆମେ ସମସ୍ତେ +3 ଆଡ଼ମିସନ୍ ପାଇଁ ନିଜେ ନିଜକୁ ରେଡ଼ି କରିବା। ତେବେ ଯେତେବେଳେ ବି ଆମେ +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା, ଆମେ ଆମର କଲେଜ ଗୁଡ଼ାକୁ କେଉଁ ନିୟମରେ ସିଲେକ୍ସନ୍ କରିବା, ଯାହାଫଳରେ ଆମେ +2ରେ ଯେତେ କମ୍ ମାର୍କ ରଖିଥିଲେ ମଧ୍ୟ +3ରେ ଆମେ ଫାଷ୍ଟ ସିଲେକ୍ସନରେ ହିଁ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିପାରିବା ଏବଂ ଆମେ +3ରେ +2 ଅପେକ୍ଷା ଅଧିକ ମାର୍କ ମଧ୍ୟ ଆଣିପାରିବା। ସେ ସବୁଗୁଡ଼ାକ ନିୟମ ବା ସେ ସବୁ ସିଲେକ୍ସନ୍ ନିୟମର ଟ୍ରିକ୍ସ ଏ ଭିଡ଼ିଓରେ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। ତା ସହିତ ଆପଣଙ୍କ ମନରେ ରହିଥିବା କିଛି ପ୍ରଶ୍ନର ଉତ୍ତର ମଧ୍ୟ ଏ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓକୁ ଦେଖିଲା ବେଳେ ଟିକେ ମନ ଦେଇକି ଦେଖିବେ, କାହିଁକି ନା ଆମେ ଯଦି ଠିକ୍ ଭାବରେ କଲେଜ ସିଲେକ୍ସନ୍ କରିପାରିବାନି, ତାହେଲେ କମ୍ ମାର୍କ ଥିବା ପିଲାମାନେ ଭଲ କଲେଜରେ ସିଟ୍ ପ୍ରଥମ ସିଲେକ୍ସନରେ ହିଁ ପାଇଯିବେ, କିନ୍ତୁ ଆମର ଅଧିକ ମାର୍କ ଥିଲେ ମଧ୍ୟ ଆମେ ଫାଷ୍ଟ ସିଲେକ୍ସନରେ ସିଟ୍ ପାଇପାରିବାନି। ଓକେ, ତା ସହିତ ଆମେ +3ରେ ଅଧିକ ମାର୍କ ରଖିଲେ ହିଁ ଆମେ ଆଗକୁ କିଛି କରିପାରିବା। ତେଣୁ ଏ କଲେଜ ସିଲେକ୍ସନ୍ ନିୟମଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବୁଝି ବୁଝିକି ନିଜେ ଦେଖିବା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଓକେ, ତାହେଲେ ପ୍ରଥମରେ ଆପଣଙ୍କର ମନରୁ ଗୋଟେ ଦୁଇଟା ଡାଉଟ୍ ମୁଁ କ୍ଲିୟର କରିବି, ତାପରେ ଆମେ ସାମ୍ସକୁ ଯିବା। ସାମ୍ସରେ ଗୋଟେ କଲେଜର ମୁଁ ଆପଣମାନଙ୍କୁ କଟ୍ ଅଫ୍ ମାର୍କ ଦେଖେଇବି। ସେଇ କଲେଜର କଟ୍ ଅଫ୍ ମାର୍କ ମୁଁ କାହିଁକି ଆପଣଙ୍କୁ ଦେଖାଉଛି ସେଇଟା ବି କହିବି। ତା ସହିତ ତାପରେ ଯାଇକି ଆମେ ଆମର କଲେଜ ସିଲେକ୍ସନର ନିୟମର ଟ୍ରିକ୍ସକୁ ଜାଣିବା। ଓକେ, ତାହେଲେ ଯିବା ଆମେ ପ୍ରଥମେ ଆମର ଏଇ ବର୍ଷର ମାନେ 2026-27 ମସିହାର +3 ଆଡ଼ମିସନ୍ ପାଇଁ ବୋଲିକି ଯେଉଁ ଡାଟା ରହିଛି ସାମ୍ସରେ, ତାକୁ ଆଗ ଟିକେ ନଜର ପକାଇବା। ତ ଦେଖନ୍ତୁ, ଏଇ ବର୍ଷ ମାନେ ଆମର 2026-27 ମସିହାରେ +3 ଆଡ଼ମିସନ୍ ଟୋଟାଲ ଉପରେ 1049ଟି କଲେଜରେ ହେବ। ତା ସହିତ ଯଦି ଏଇ ବର୍ଷର ଆମର ଟୋଟାଲ ସିଟ୍ କଥା ଆମେ ଦେଖିବା, ଏଇ ବର୍ଷ ଆମର ଟୋଟାଲ 2,76,189ଟି ସିଟ୍ ରହିଛି। ଓକେ, ଏଇଟା ଆମର +3ର ସିଟ୍ ସଂଖ୍ୟା। କିନ୍ତୁ ଏ ବର୍ଷ ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସବୁ ମିଶିକି +2 ପାସ୍ କେତେ ପିଲା ହେଇଛନ୍ତି ନା 3,41,781 ଜଣ ପିଲା। ତ ଦେଖିଲେ ଆମର +2 3 ଲକ୍ଷ ଉପରେ ପିଲା ପାସ୍ କରିଛନ୍ତି, କିନ୍ତୁ ଆମର +3 ଆଡ଼ମିସନ୍ ପାଇଁ ସିଟ୍ ସଂଖ୍ୟା ଯଦି ଆମେ ଦେଖିବା ତାହେଲେ 2,76,000 ଅଛି। ତ ହୁଏତ ଏଠି ଆପଣ ଡରି ଯାଇପାରନ୍ତି ଯେ ଏତେ ପିଲା +2 ପାସ୍ କରିଛନ୍ତି କିନ୍ତୁ +3 ପାଇଁ ସିଟ୍ କମ୍ ଅଛି, ଆମକୁ ସିଟ୍ ମିଳିବ ନା ନାହିଁ। ଏଇଭଳି ଯଦି ଆପଣ ମନରେ ପ୍ରଶ୍ନ ରଖିଛନ୍ତି ତାହେଲେ ଆପଣମାନେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଏତିକି କହିବି, ଆପଣଙ୍କର +2ରେ ଯେତେ କମ୍ ମାର୍କ ଥାଉ ଆପଣମାନଙ୍କୁ ଯେକୌଣସି ଗୋଟେ କଲେଜରେ +3ରେ ସିଟ୍ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କ'ଣ ନା ଆମର କମ୍ ମାର୍କ +2ରେ ଥିଲେ ମଧ୍ୟ ଆମେ କେମିତି ଗୋଟେ ଭଲ କଲେଜକୁ ବାଛିବା +3 ପାଇଁ, ଯାହାଫଳରେ ଆମେ +3ରେ ଅଧିକ ଟିକେ ମାର୍କ ରଖିପାରିବା। ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ଓକେ, ତେବେ ଆମର +2 ପାସ୍ ପିଲା ସଂଖ୍ୟା ଅପେକ୍ଷା +3ରେ ଯେତେବେଳେ ସିଟ୍ କମ୍ ଅଛି, କାହିଁକି ଟେନସନ୍ ନ ନେବା ପାଇଁ ମୁଁ କହୁଛି, କାହିଁକି ନା ଆମର +2 ପରେ କିଛି କିଛି ପିଲା ତ +3 କରନ୍ତି, କିନ୍ତୁ ଆଉ କିଛି ପିଲା ଅନ୍ୟ ଲାଇନକୁ ଯେହେତୁ ଯାଇକି ପଢ଼ନ୍ତି, ତେଣୁ ଆପଣମାନେ ଏତିକି ସିଟ୍ରେ ଆରାମରେ ସିଟ୍ ପାଇପାରିବେ। କ୍ଲିଅର ହେଲେ ସିଟ୍ ସଂଖ୍ୟା କମ୍ ଥିଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା ହେବନି। ଏତିକି ଆମେ ଜାଣିଲା ପରେ ବର୍ତ୍ତମାନ ଆପଣମାନେ କେମିତିକା କଲେଜ ସିଲେକ୍ସନ୍ କରିବେ ସେଇଟା ମୁଁ ଦେଖେଇବି ଆପଣଙ୍କୁ ସାମ୍ସକୁ ନେଇକି। କେମିତିକା କଲେଜ ମାନେ ଏବେ ଦେଖନ୍ତୁ, ଆମେ ଆସିଗଲେ ଆମର ସାମ୍ସକୁ। ସାମ୍ସକୁ ଆସିଲା ପରେ ଆମେ ଏବେ ଗୋଟେ କଲେଜର କଟ୍ ଅଫ୍ ମାର୍କକୁ ଦେଖିବା। ଗୋଟିଏ କଲେଜର, ଯେଉଁ କଲେଜର ମୁଁ ବର୍ତ୍ତମାନ ଦେଖେଇବି, ଆପଣମାନେ ଏ ଟାଇପ୍ର କଲେଜ ନିଜ ନିଜର ଘର ପାଖରେ କେଉଁଠି ଅଛି ତାକୁ ବାଛିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଯେଉଁ କଲେଜର କଟ୍ ଅଫ୍ ମାର୍କ ଦେଖାଉଛି, ଏ କଲେଜର ନାଁ ହେଉଛି କ'ଣ ନା ଆମର ଦେଖିପାରୁଥିବେ, ଇଏ ଗଞ୍ଜାମ ଜିଲ୍ଲାର ଗୋଟିଏ କଲେଜ, ଆର ନାଁ ହେଉଛି ରାମନାରାୟଣ ଡିଗ୍ରୀ କଲେଜ ଡୁରା। ଓକେ, ତ ଏଇ ପାଖାପାଖି ଯେଉଁ ପିଲା ଦେଖୁଥିବେ ସେମାନେ ଜାଣିପାରୁଥିବେ ଏ କଲେଜଟା ହେଉଛି ଆମର ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ସହର ଯେଉଁକି ବ୍ରହ୍ମପୁର। ସେ ବ୍ରହ୍ମପୁର ସହର ପାଖର ଗୋଟିଏ ଛୋଟିଆ ଗାଁ ହେଉଛି ଆମର ଡୁରା। ଓକେ, ତ ବ୍ରହ୍ମପୁର ସହର ପାଖର ଛୋଟିଆ ଗାଁ ଡୁରା ବୋଲି ମୁଁ କହୁଛି, କିନ୍ତୁ ଯଦି ଦେଖିବେ ଟୋଟାଲ ବ୍ରହ୍ମପୁର ସହରରେ ହିଁ ଏ କଲେଜଟା ଆମର ରହିଛି।
ତ ଏଇଠି ଆପଣମାନଙ୍କ ପାଇଁ ମୁଁ ଉଦାହରଣ ହିସାବରେ ଏ କଲେଜଟାକୁ ଦେଖାଉଛି। ଆପଣ ସମସ୍ତେ ନିଜ ନିଜର ମାନେ ଘର ପାଖାପାଖି ବା ନିଜ ନିଜର ଜିଲ୍ଲାର ଏମିତି ବଡ଼ ବଡ଼ ସହର ପାଖ ପାଖକୁ ଲାଗିକି ଯେଉଁ କଲେଜ ଅଛି, ସେଇ କଲେଜ ଗୁଡ଼ାକୁ ହିଁ ଯଦି ବାଛିବେ, ତାହେଲେ ଆପଣମାନଙ୍କର ସୁନିଶ୍ଚିତ +3ରେ ପଢ଼ାପଢ଼ି ଭଲ ହେବା ସହିତ ଆପଣମାନେ +3 ଅଧିକ ମାର୍କ ରଖିପାରିବେ। କାହିଁକି ନା ଯେତେବେଳେ ଆମର ପିଲାମାନଙ୍କର +2ରେ ମାର୍କ ଅଧିକ ଆସେ, ସେତେବେଳେ ସେମାନେ +3 ବଡ଼ କଲେଜ ପଢ଼ିବା ପାଇଁ ଚିନ୍ତା କରନ୍ତି, ବଡ଼ ବଡ଼ ସହରରେ ପଢ଼ିବା ପାଇଁ ଚିନ୍ତା କରନ୍ତି। କିନ୍ତୁ ବଡ଼ କଲେଜ, ବଡ଼ ସହରକୁ ଯେତେବେଳେ ଆପଣମାନେ ଯିବେ, ସେଠି ପଢ଼ାପଢ଼ି କଥା ଯଦି ଦେଖିବା, ଟିକେ ଯାହାହେଲେ ବି କମ୍ ରହିବ। କାହିଁକିନା ଯେହେତୁ ବଡ଼ କଲେଜ, ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସେଇଠି ବର୍ଷ ସାରା ଚାଲେ, ସିଏ ଗୋଟେ କଥା। ଇଲେକ୍ସନ୍ ପାଇଁ ବୋଲିକି କିଛି ସମୟ ଯାଏ, ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ପିଲାମାନେ ଯେତେବେଳେ ବଡ଼ ସହରକୁ ଯାଆନ୍ତି, ଯେହେତୁ ସେମାନଙ୍କ ମାନେ ବୟସଟା ହେଉଛି ୟଙ୍ଗ ଏଜ୍, କିଛି କିଛି ପିଲା ତ ଭଲରେ ପଢ଼ିକି ନିଜ ଜୀବନକୁ ଆଗକୁ ନିଅନ୍ତି। ଆଉ କିଛି ପିଲା କିନ୍ତୁ କ'ଣ କରନ୍ତି, କଲେଜ ନାଁରେ ଯାଆନ୍ତି କିନ୍ତୁ ସେଠି କଲେଜ ଆଟେଣ୍ଡ କରନ୍ତିନି। ଯାହାଫଳରେ କ'ଣ ହୁଏ ନା +2 ପୁରା ଭଲ ମାର୍କ ଆଣିଥିବେ, +3ରେ କ'ଣ ପୁରା ଜିରୋ, ମାନେ ଫେଲ୍ ମାର୍କ ଆଣିବେ। ତାପରେ କ୍ୟାରିୟର ଗଲା, ଘରେ ବେକାର ହେଇକି ବସିବେ। ଓକେ, ତେଣୁ ଏଇଭଳିଆ ନ କରିକି ଆପଣମାନେ କ'ଣ କରିବେ ନା ବଡ଼ ସହରର ପାଖାପାଖି ଯେଉଁ ଛୋଟ ଛୋଟ ଗାଁ ଥିବ, ଛୋଟ ଗାଁ କହିଲେ ସେମିତି ତ ଛୋଟ ନାହିଁ, ଯେହେତୁ ଟାଉନକୁ ପାଖକୁ ଲାଗିକି ରହିଛି, ସିଏ ମଧ୍ୟ ଭଲ ହିଁ ହେବ। ଆଉ ସେ ଟାଇପ୍ର କଲେଜ ଗୁଡ଼ାକ ଯଦି ଆପଣ ବାଛୁଛନ୍ତି, ସେଠି ପଢ଼ାପଢ଼ି ମଧ୍ୟ ଭଲ ହେବ, ଆପଣଙ୍କର ରେଜଲ୍ଟ ମଧ୍ୟ ଭଲ ହେବ, କମ୍ ପରସେଣ୍ଟ ରଖିକି ମଧ୍ୟ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ କଲେଜଟାର ବର୍ତ୍ତମାନ ଦେଖାଉଛି ମୁଁ, ରାମନାରାୟଣ କଲେଜ ଡୁରା। ଏଠି ଯଦି ଆମେ ଇଂଲିଶ ଅନର୍ସ ପାଇଁ ଆପ୍ଲାଏ କରିବା, ତାହେଲେ ଦେଖିପାରୁଥିବେ ଜେନେରାଲ ପିଲା 60% ରଖିଲେ ଇଂଲିଶ ଅନର୍ସ ପାଇଯିବ। କିନ୍ତୁ ଅନ୍ୟାନ୍ୟ ବଡ଼ କଲେଜ, ଯେଉଁଟା ବଡ଼ ଟାଉନ୍ କଥା ମୁଁ କହୁଛି, 80% ଉପରେ ନଥିଲେ ଆପଣଙ୍କୁ କେବେ ବି ଇଂଲିଶ ଅନର୍ସ ଜେନେରାଲ ପିଲାଙ୍କୁ ମିଳିବନି। ନେକ୍ସଟ ଆମର ST, SC, SEBCଙ୍କ ପାଇଁ ତାଠାରୁ କମ୍ ଦରକାର। ଠିକ୍ ସେମିତି ଏଠି ଯଦି ଆପଣମାନେ ହିଷ୍ଟ୍ରି ଅନର୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 50% ଥିଲେ ଜେନେରାଲ ପିଲାଙ୍କୁ ମିଳିଯିବ। ଏସବୁ ହେଉଛି ଆମର ST, SC ଆଉ SEBCଙ୍କ ପାଇଁ। ଓଡ଼ିଆ ଅନର୍ସ ସେମିତି ଦେଖନ୍ତୁ, ମାତ୍ର 51%ରେ ଏଠି ଓଡ଼ିଆ ଅନର୍ସ ମିଳିବ। ପଲିଟିକାଲ ସାଇନ୍ସ ମଧ୍ୟ ମାତ୍ର 60%ରେ ଏଠି ମିଳିଯାଉଛି, ଯେଉଁଟାକି ବଡ଼ କଲେଜରେ, ମାନେ ବଡ଼ କଲେଜ ଅର୍ଥ ବଡ଼ ଟାଉନ୍, ଇଏ ବି ସେଇ ଟାଉନରେ ଅଛି। ଏଠି 60%ରେ ପଲିଟିକାଲ ମିଳୁଛି। କିନ୍ତୁ ଅନ୍ୟ କଲେଜ ଯଦି ଯିବେ, ଆପଣମାନଙ୍କୁ 75, 80 ଦରକାର ପଡ଼ିଯିବ ପଲିଟିକାଲ ପାଇଁ ଜେନେରାଲ ପିଲାଙ୍କୁ। ଓକେ, ତାପରେ ଆସିଲା ଆମର ଇକୋନୋମିକ୍ସରେ ମଧ୍ୟ କମ୍ ପରସେଣ୍ଟରେ ଆପଣମାନେ ପାଇଯିବେ। ଏଜୁକେସନରେ ମଧ୍ୟ ଅନର୍ସ ଆପଣମାନେ କମ୍ ପରସେଣ୍ଟରେ ପାଇଯିବେ। ନେକ୍ସଟ ଆସିଗଲା ଦେଖନ୍ତୁ ଆମର ଫିଜିକ୍ସ ଅନର୍ସ, ଯେଉଁଟାକି ସାଇନ୍ସର ସବୁଠାରୁ ମାନେ ଟପ୍ କଟ୍ ଅଫ୍ ପରସେଣ୍ଟ ଯାଇଥାଏ। ଆମର ଅନ୍ୟାନ୍ୟ କଲେଜରେ ଏଇ ବର୍ଷର ରେଜଲ୍ଟ ଅପେକ୍ଷା, ମାନେ ରେଜଲ୍ଟକୁ ଯଦି ଦେଖିବେ, ତାହେଲେ ମାନେ 85ଠୁ 90% ପର୍ଯ୍ୟନ୍ତ କିମ୍ବା 90ଠୁ ଉପରକୁ ନଥିଲେ ଆପଣଙ୍କର ଫିଜିକ୍ସ ଅନର୍ସ ମିଳିବାଟା ବହୁତ କଷ୍ଟ। କିନ୍ତୁ ଏଠି ଜେନେରାଲ ପିଲାଙ୍କୁ 70ରେ ମିଳିଯିବ, ଆଉ SC, STଙ୍କ ପାଇଁ ତ ଆହୁରି କମ୍ରେ ମିଳିବ। କେମିଷ୍ଟ୍ରି ମଧ୍ୟ ସେଇଭଳିଆ ଦେଖନ୍ତୁ, 69%ରେ ହିଁ କେମିଷ୍ଟ୍ରି ଅନର୍ସ ଜେନେରାଲ ପିଲା ଏଠି ପାଇଯିବେ, ଅନ୍ୟ ପିଲାଙ୍କ ପାଇଁ ଏତିକି ପରସେଣ୍ଟ। ମ୍ୟାଥମେଟିକ୍ସ ମଧ୍ୟ ସେଇ 67%ରେ ମିଳିଯାଉଛି ଜେନେରାଲ ପିଲାଙ୍କୁ। ନେକ୍ସଟ ଆମର ଦେଖନ୍ତୁ, ତା ତଳେ ରହିଲା ବଟନୀ ଆଉ ଜୁଲୋଜି, ଯେଉଁଟାକି ବର୍ତ୍ତମାନ ସମୟର ସବୁଠାରୁ ମୋଷ୍ଟ ଡିମାଣ୍ଡସ୍ ସାଇନ୍ସ ସବଜେକ୍ଟ ଆଉ ହାଇ କଟ୍ ଅଫ୍। ଓକେ, ମାତ୍ର 63%ରେ ଏଠି ବଟନୀ ଅନର୍ସ ମିଳୁଛି, ଯେଉଁଟାକି ଆପଣମାନେ ସେଇ ସହରର ଅନ୍ୟ କଲେଜକୁ ଯଦି ଯିବେ, ଯେମିତି ଖଲିକୋଟ କଲେଜ ଅଛି, ଆମର ଓମେନ୍ସ କଲେଜ ଅଛି, ଯଦି ଯିବେ ସେଠି 85% ଉପରେ ନଥିଲେ କେବେ ବି ବଟନୀ ଅନର୍ସ ମିଳିବନି। ଜୁଲୋଜି ଅନର୍ସ ମଧ୍ୟ ଏଠି 70ରେ ମିଳିଯାଉଛି। ଆପଣ ଯଦି ଅନ୍ୟ କଲେଜକୁ ଯିବେ, ଆପଣମାନେ ମାନେ 90% ଉପରେ ନଥିଲେ ଜୁଲୋଜି ଅନର୍ସ କେବେ ବି ମିଳିବ ନାହିଁ। ଓକେ, ତ ଏଇ ଯେଉଁ କଲେଜଟାକୁ ବର୍ତ୍ତମାନ ମୁଁ ଦେଖେଇଲି, ସବୁଗୁଡ଼ାକ ଉଦାହରଣ ପାଇଁ ଏ କଲେଜଟାକୁ ଦେଖେଇଲି। ମୋର କହିବାର କଥା ହେଉଛି, ଆପଣମାନେ କ'ଣ କରିବେ ନା ଟାଉନ୍ ପାଖରେ ରହିଥିବା କଲେଜକୁ ହିଁ ସବୁବେଳେ ବାଛିବେ। ଟାଉନର କଲେଜକୁ ବାଛିବେନି, ଟାଉନ୍ ପାଖରେ ଥିବ, ସେଠି ଆପଣଙ୍କୁ ହଷ୍ଟେଲ ମିଳିଲେ ମିଳିଲା, ଯଦି ହଷ୍ଟେଲ ନ ମିଳୁଛି, ଯେହେତୁ ଟାଉନ୍ ପାଖର ଗାଁ, ସେଠି କମ୍ ପଇସାରେ ଆପଣମାନଙ୍କୁ ଭଡ଼ା ଘର ମଧ୍ୟ ମିଳିଯିବ। ଆପଣ ସେଠି ରହିକି କଲେଜରେ ବି ଯେହେତୁ ଭଲ ପଢ଼ାପଢ଼ି ଚାଲେ, ଆପଣ ଭଲ ଭାବରେ ପଢ଼ିକି +3 ଭଲ ମାର୍କ ଆଣିପାରିବେ। ଇଏ ହେଇଗଲା ଗୋଟିଏ କଥା। ନେକ୍ସଟ ଆମେ ଯଦି ଦେଖିବା ଆମର ସିଲେକ୍ସନ୍, ତାହେଲେ ସିଲେକ୍ସନ୍ ଆମେ କଲେଜ କରିବା ପୂର୍ବରୁ ଆମକୁ ଦରକାର ଅଛି ପ୍ରଥମେ କ'ଣ ନା କଲେଜର ଆମେ ପ୍ରଥମେ ଦୂରତା ଦେଖିବା, ତାପରେ ଆମେ ସୁବିଧା ଦେଖିବା। ଏ ଦୁଇଟା ଯଦି ଦେଖିକି ଆପଣମାନେ ନ ଦେଖିକି କଲେଜ ସିଲେକ୍ସନ୍ କରୁଛନ୍ତି, ତାହେଲେ ଆପଣମାନେ +2ରେ ଯେତେ ଅଧିକ ମାର୍କ ଆଣିଥିଲେ ମଧ୍ୟ +3ରେ ଆପଣମାନଙ୍କର ମାର୍କ କ'ଣ ହେବ ନା କମିଯିବ।
ଓକେ, ତେଣୁ ଆମେ କଲେଜ ସିଲେକ୍ସନ୍ କରିବା ପୂର୍ବରୁ ପ୍ରଥମେ ଦୂରତା, ଆମ ଘରଠୁ ସେ କଲେଜର ଦୂର କେତେ ଆମେ ସେଇଟା ଦେଖିବା। ଯଦି ଘର ପାଖାପାଖି ଅଛି ଭଲ କଥା, ଆମେ ଘରୁ ଯିବା ଆସିବା କରିପାରିବା। ଯଦି ଘରଠୁ କଲେଜ ଦୂର ହେଇଯାଉଛି ତାହେଲେ ଆମେ କେମିତି ଯିବା ଆସିବା କରିବା, ସମୟ ଆମକୁ କେତେ ଦରକାର ପଡ଼ିବ। ଯଦି ଅଧିକ ଦୂର ହେଉଛି ତାହେଲେ ସେଠି ରହିବା ପାଇଁ ଆମକୁ କ'ଣ ସୁବିଧା ମିଳିବ, ହଷ୍ଟେଲ ସୁବିଧା ଅଛି ନା ସେଇଠି ଆମେ କେଉଁଠି ଘର ଭଡ଼ା କରିପାରିବା, ଏଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଏଇ ଅସୁବିଧାଟା ଦୂର କରିବା ପାଇଁ ବୋଲିକି ହିଁ ମୁଁ ଯେଉଁ ସେଇ କଲେଜଟାର ଦେଖେଇଲି କଟ୍ ଅଫ୍ ମାର୍କ, ଟାଉନ୍ ପାଖର କଲେଜ, ସେଠି ରହିଲେ ଆପଣମାନଙ୍କୁ ଘର ଭଡ଼ା ବି ମିଳିବ, ନାଇଁ ତ ଆପଣମାନେ ଘରୁ ଯିବା ଆସିବା ମଧ୍ୟ କରିପାରିବେ। ଓକେ, ସେଇଭଳିଆ ଆପଣମାନେ ନିଜ ନିଜ ଜିଲ୍ଲାର ଟାଉନ୍ ପାଖର ଛୋଟ ଛୋଟ କଲେଜ ଗୁଡ଼ାକୁ ଆପଣମାନେ ବାଛିପାରିବେ। ନେକ୍ସଟ ଆସିଲା, ଆପଣମାନେ କଲେଜ ସିଲେକ୍ସନ୍ କରିବା ପୂର୍ବରୁ ଲୋକେସନ୍ ଦେଖିବେ। ଲୋକେସନ୍ ମାନେ ସେ କଲେଜଟା ଅଛି କେଉଁଠି। ଏମିତି ଗୋଟେ ଗୋଟେ କଲେଜ ଥାଏ ଯେଉଁଟାକି ପୁରା ଭିତରେ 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 ହେଇକି ପୁରା ଭିତରକୁ ରହିଥାଏ। ତ ସେଇ କଲେଜ ଗୁଡ଼ାକୁ ଯଦି ଆପଣ ବାଛି ଦେଉଛନ୍ତି ତାହେଲେ ଯିବା ଆସିବା କରିବାରେ ଆପଣମାନଙ୍କ ପାଇଁ ବହୁତ ଅସୁବିଧା ଆସିବ। ଆଉ ଯେହେତୁ ଭିତରେ ଭିତରେ କଲେଜ, ସେଠି ପଢ଼ାପଢ଼ି ମଧ୍ୟ ଏତେ ଠିକ୍ଠାକ୍ ହେବ କି ନାହିଁ କେହି ଗ୍ୟାରେଣ୍ଟି ଦେଇକି କହିପାରିବେନି, ଯାହାଫଳରେ ଫାଇନାଲି ଆପଣଙ୍କର +3 ରେଜଲ୍ଟ ଉପରେ ତା'ର ବଡ଼ ପ୍ରଭାବ ପଡ଼ିବ। ତେଣୁ ପ୍ରଥମେ ଦେଖିବେ କଲେଜଟା କେଉଁଠି ଅଛି, ଯିବା ଆସିବା କରିବା ପାଇଁ ତା'ର କ'ଣ ସୁବିଧା ଅଛି। ତାପରେ ନେକ୍ସଟ ଆସିଲା ଆମର କଲେଜ ସିଲେକ୍ସନର ଟ୍ରିକ୍ସ। ଓକେ, ଏତେ ସବୁ ଦେଖି ସାରିଲା ପରେ ଫାଇନାଲି ଆପଣମାନେ କ'ଣ କରିବେ ନା କଲେଜ ଲିଷ୍ଟ ଗୋଟେ ତିଆରି କରିବେ ନିଜର ଖାତା ବାହାର କରିକି। ତ 1 2 3 4 5 6 7 8 9 10 କରିକି ଆପଣମାନେ ପୁରା ଲାଇନ୍ରେ ଯେତେ କଲେଜ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରଥମେ ଖାତାର ବାଁ ପଟକୁ ଏମିତି କଲେଜର ଲିଷ୍ଟ କରିଦେବେ। ତାପରେ ଯେଉଁ ଯେଉଁ କଲେଜର ଏଠି ଆପଣମାନେ ନାଁକୁ ଲିଷ୍ଟ କରିଛନ୍ତି, ସେଇ ସେଇ କଲେଜରେ କଟ୍ ଅଫ୍ ମାର୍କ ଏ ବର୍ଷ ପାଇଁ କେତେ ଦରକାର ପଡ଼ିବ ସାମ୍ସକୁ ଯାଇକି ଆପଣମାନେ ଦେଖିବେ। ଓକେ, ଦେଖି ସାରିଲା ପରେ ଆପଣ ଦେଖିବେ ଯେ ଯେଉଁ ଯେଉଁ କଲେଜ ଗୁଡ଼ାକୁ ଆପଣମାନେ ବାଛିଥିଲେ, ଆପଣମାନଙ୍କର ନିଜ ମାର୍କର ପାଖାପାଖି ମାର୍କ ଏଇ କଲେଜ ଗୁଡ଼ାକରେ ଅଛି ନା ନାହିଁ। ଯଦି ଏଇ କଲେଜ ସବୁଯାକ କଲେଜ ଆପଣଙ୍କର ନିଜ ମାର୍କର ପାଖାପାଖି ମାର୍କ ଅଛି, ତାହେଲେ ଆପଣମାନେ ଏସବୁ କଲେଜରେ ଆପ୍ଲାଏ କରିବେ। ଯଦି ଏଥିରୁ କୌଣସି କଲେଜ ଆପଣଙ୍କ ମାର୍କ ଠାରୁ ବହୁତ ଅଧିକ ମାର୍କରେ ଅଛି, ତାହେଲେ ତାକୁ କାଟିଦେବେ। କିମ୍ବା କୌଣସି କଲେଜ ଆପଣଙ୍କ ମାର୍କ ଠାରୁ ବହୁତ କମ୍ ମାର୍କ କଟ୍ ଅଫ୍ ନେଉଛି, ତାହେଲେ ବି ତାକୁ ଆପଣ କାଟିଦେବେ। ଓକେ, ଯେତେ କଲେଜ ଆପଣ ସିଲେକ୍ସନ୍ କରିବେ ସବୁ ନିଜ ନିଜର ପାଖ ମାର୍କ ସହିତ ହିଁ କଲେଜକୁ ବାଛିବେ। ପାଖ ମାନେ ମାନି ନିଆଯାଉ ଆପଣ 60% ରଖିଛନ୍ତି, ତାହେଲେ 61, 62, 63%ରେ କଲେଜକୁ ଆପଣ ବାଛିବେ। ଏପଟେ ତଳକୁ 59, 58 ଏମିତି ପରସେଣ୍ଟରେ ମଧ୍ୟ ବାଛିବେ। ଓକେ, ତ ଏଇଭଳି ପରସେଣ୍ଟେଜ ଥାଇକି କଲେଜ ସିଲେକ୍ସନ୍ କରିସାରିଲା ପରେ ଆପଣମାନେ ଯେତିକି କଲେଜ ସିଲେକ୍ସନ୍ କରିଥିବେ, ଏଇଠି ମୁଁ କେତେଟା କଲେଜ ସିଲେକ୍ସନ୍ ଦେଖେଇଛି ଆପଣଙ୍କୁ, 5ଟା ଦେଖେଇଛି। ମୋର ଏଠି 5ଟାରେ ମଝି କଲେଜଟା କେଉଁଟା, 3 ନମ୍ବର। ଆପଣ ସେମିତି ଯେତେଟା କଲେଜ ବାଛିଥିବେ ତାର ମଝି କଲେଜଟାକୁ ଦେଖିବେ। ସେ ମଝି କଲେଜଟାରେ ଆପଣ କ'ଣ ଲେଖିବେ ନା ନିଜର ଯେତିକି ମାର୍କ ଅଛି ସେତିକି ମାର୍କ ଥିବା ଗୋଟେ କଲେଜକୁ ଆପଣମାନେ ମଝିରେ ରଖିବେ। ତାପରେ ଆପଣଙ୍କ ଠାରୁ ଅଧିକ ଅଧିକ ମାର୍କ ଥିବା କଲେଜକୁ ଆପଣମାନେ ଉପରେ ରଖିବେ। 2ଟା, 3ଟା, 4ଟା ଯେତେଟା କଲେଜକୁ ରଖିପାରିବେ, କିନ୍ତୁ 2-3% ହିଁ ଅଧିକ ଥିବ, ତାଠୁ ଅଧିକା ବାଲା କଲେଜକୁ ଆପଣ ରଖିବେନି। ଯଦି ରଖିବେ ସେଇଠି ଆପଣଙ୍କୁ କେବେ ବି ସିଟ୍ ମିଳିବନି। ଓକେ, ତେଣୁ ଆପଣ ଯେତେ ଗୁଡ଼ାଏ କଲେଜ ବାଛିବେ ସବୁଯାକ କଲେଜର ମଝିଟାରେ ଠିକ୍ ଆପଣଙ୍କର ଯେତିକି ମାର୍କ ଅଛି ସେତିକି ମାର୍କ ଥିବା ଗୋଟେ କଲେଜକୁ ଚଏସ୍ରେ ରଖିବେ। ତାପରେ ଆପଣଙ୍କଠୁ 2-3% ଉପରେ ଥିବା କଲେଜକୁ ଉପରେ 2ଟା, 3ଟା, 4ଟାର ନାଁ ଦେବେ। ତାପରେ ନିଜଠାରୁ କମ୍ ମାର୍କ ଥିବା ଆଉ 2-3ଟା କଲେଜ ତଳକୁ ଦେବେ। ଏଇଭଳିଆ ଯେତେବେଳେ ଆପଣମାନେ କଲେଜ ସିଲେକ୍ସନ୍ କରିବେ ସେତେବେଳେ କ'ଣ ହେବ ନା ଫାଷ୍ଟ ସିଲେକ୍ସନ୍ ହିଁ ଯେତେବେଳେ ଆସିବ ଏଇ 3 ନମ୍ବର କଲେଜରେ ମିଳିବାର ଚାନ୍ସ ଆପଣଙ୍କ ପାଇଁ ବେଶୀ ରହିବ। କାହିଁକି ନା ଆପଣଙ୍କର ନିଜ ମାର୍କ ସହିତ ସମାନ କରିକି ଆପଣମାନେ ଏଇଠି ଦେଇଥିଲେ। ତେବେ ଯଦି ସେଇଠି ଟିକିଏ କଟ୍ ଅଫ୍ ମାର୍କ କମୁଛି ତାହେଲେ ଆପଣଙ୍କୁ ତା ଉପର କଲେଜଟା ମିଳିଯିବ। ଓକେ, ତେଣୁ ଫାଷ୍ଟ ସିଲେକ୍ସନରେ ହିଁ ଆପଣ ଏଇ କଲେଜରେ ପାଇଯିବେ, ନହେଲେ ଏଇ କଲେଜରେ ପାଇଯିବେ। ତ ବାକି ଆମର କେଉଁ କଲେଜ ରହିଲା? ବାକି ଆମର ରହିଗଲା 1 ନମ୍ବର କଲେଜଟା। ଓକେ, ଏଇ ଯେଉଁ 1 ନମ୍ବର କଲେଜଟାକୁ ଆପଣମାନେ କ'ଣ କରିବେ, ପରବର୍ତ୍ତୀ ସମୟରେ ଆପଣଙ୍କର ଯେତେବେଳେ ଆମର ଅଛି ନା ସ୍ଲାଇଡ୍ ଅଫ୍ ସିଷ୍ଟମ୍ ଅଛି, ସେଇ ସମୟରେ ଯେଉଁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ସେଗୁଡ଼ାକ ଅଛି, ସେଇ ସମୟରେ ଆପଣମାନେ କ'ଣ କରିବେ? ସେଇଟା କରିଥିବେ, ସ୍ଲାଇଡ୍ ଅପ୍ କରିଥିବେ। ତାପରେ ଯେତେବେଳେ ଆପଣଙ୍କର ପରବର୍ତ୍ତୀ ସିଲେକ୍ସନ୍ ରାଉଣ୍ଡଟା ଆସିବ, ସେତେବେଳେ ଆପଣଙ୍କର ମାର୍କ ଯଦି ହେଇଯିବ, ତାହେଲେ 1 ନମ୍ବର କଲେଜରେ ଆପଣ ସିଟ୍ ପାଇଯିବେ। ଓକେ, ତ ଏଇଭଳି ଭାବରେ ଆପଣମାନେ କଲେଜ ସିଲେକ୍ସନ୍ କରିବେ। ମଝିରେ ରଖିବେ ନିଜ ପରସେଣ୍ଟ ସମାନ ଥିବା କଲେଜ, ଉପରେ ରଖିବେ ନିଜଠାରୁ 2-3% ଅଧିକା ଥିବା କଲେଜ, ତଳେ ରଖିବେ ନିଜଠାରୁ ଗୋଟିଏ ଦୁଇଟା ପରସେଣ୍ଟ କମ୍ ମାର୍କ ଥିବା କଲେଜ। ଏମିତି ସିଲେକ୍ସନ୍ କଲେ ପ୍ରଥମ ସିଲେକ୍ସନ୍ରେ ହିଁ ଆପଣମାନେ ଆଇଦର 3 ନମ୍ବରଟା ପାଇବେ, ନହେଲେ 2 ନମ୍ବର କଲେଜରେ ସିଟ୍ ପାଇବେ। ବାକି ଯେଉଁ 1 ନମ୍ବରଟା ରହିଯିବ, ସେଇଟା ପରବର୍ତ୍ତୀ ଯେତେବେଳେ ସ୍ଲାଇଡ୍ ଅପ୍ ହେବ, ସେଇଠି ଆପଣମାନଙ୍କୁ ମିଳିଯିବ। କ୍ଲିଅର ହେଲେ? ତ ଇଏ ହେଉଛି ଆମର କଲେଜ ସିଲେକ୍ସନ୍ ଟ୍ରିକ୍ସ। ଆପଣମାନେ ଏଇ ଟ୍ରିକ୍ସରେ ସିଲେକ୍ସନ୍ କରନ୍ତୁ। ଫାଷ୍ଟ ସିଲେକ୍ସନ୍ରେ ହିଁ ଯେତେ କମ୍ ମାର୍କ ଥିଲେ ମଧ୍ୟ ଆପଣଙ୍କୁ ସିଟ୍ ନିହାତି ମିଳିବ। ତା ଛଡ଼ା ଆପଣମାନେ +3ରେ ଅଧିକ ମାର୍କ ମଧ୍ୟ ଆଣିପାରିବେ। ତ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.